ଯାଜପୁର ଜିଲ୍ଲା ବଡଚଣା ମେଡିକାଲରେ ପହଞ୍ଚି ସ୍ଥିତି ପରଖିଲେ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ମେଡିକାଲରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ କଂଗ୍ରେସର ଟିମ୍ ରୋଗୀମାନଙ୍କ ସହ ଆଲୋଚନା କରିଥିଲେ। ରୋଗୀମାନଙ୍କୁ ସଠିକ୍ ଚିକିତ୍ସା ଦିଆଯାଉଛି କି ନାହିଁ ସେ ନେଇ ରୋଗୀ ଓ ମେଡିକାଲ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ରାହୁଲ ଗାନ୍ଧୀଙ୍କ ଜନ୍ମ ଉପଲକ୍ଷେ ଓଡ଼ିଶା ଇନ୍ଚାର୍ଜ ଅଜୟ ଲାଲୁ, ସେବାଦଳ ଶୁଭେନ୍ଦୁ ମହାନ୍ତି, ପରିସେବା କମିଟିର ଅଧୀକ୍ଷକ ସୁଧାଂଶୁ ଦେଓ, ଆଳି ବିଧାୟକ ପ୍ରାର୍ଥୀ ଡକ୍ଟର ଦେବସ୍ମିତା ଶର୍ମା, ଯୁବ କଂଗ୍ରେସ ପ୍ରେସିଡେଣ୍ଟ ଜୟପ୍ରକାଶ ବିଶ୍ୱାଳ ସମ୍ପୂର୍ଣ୍ଣ ମେଡିକାଲରେ ବୁଲି ଦେଖିବା ସହ ଚଣ୍ଡିଖୋଲରେ ବୃକ୍ଷରୋପଣ କରିଥିଲେ। Bureau report, Kalinga 7 News.
ଓଡ଼ିଶାରେ ବିଶେଷ କରିକି ଯାଜପୁର ଜିଲ୍ଲାରେ ହିଁ ହେଇଛି ଆଉ ବଡ଼ଚଣାରେ ବି ମଧ୍ୟ। ଏବେ ଦେଖନ୍ତୁ, ମୋର୍ ଦେନ୍ 200 ଆଡ଼ମିସନ୍ ହେଇସାରିଛି ଆଉ ସେଇଥିରେ ଦୁଇଟା ଡେଥ୍ ହେଇଛି, ଗୋଟେ ଏଇଠି ହେଇଛି, ଗୋଟେ କଟକରେ ହେଲା। କୋ ମର୍ବିଡ୍ କହୁଛନ୍ତି, କିନ୍ତୁ ବେସିକ୍ ଜିନିଷ ଥିଲା ଡାଇରିଆ ହେଇଥିଲା, ତାପରେ ଡେଥ୍ ହେଇଛି। ଯେଉଁ ଜିନିଷ ଆମେ ଏଇଠି ଅନୁଭବ କଲୁ କି ପ୍ରିପେୟାର୍ଡନେସ୍ ଥାଏ ମନସୁନ୍ ପାଇଁ, ସେଇ ଜିନିଷଟା ସରକାର ଆଡ଼ୁ ହେଇନି। ଲୋକଙ୍କୁ ଯେଉଁଟା ଆୱାରନେସ୍ କରନ୍ତି କି ଆମର କ୍ଲୋରିନ୍ ଟ୍ୟାବଲେଟ୍ ଯେଉଁଟା ଏବେ ଦେଉଛନ୍ତି କୂଅରେ, ଏବେ ବି କୂଅରେ ଲୋକ ପିଉଛନ୍ତି। ମେନ୍ ଜିନିଷ ହେଲେ ଏ ପର୍ଯ୍ୟନ୍ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଇଏ ଶୁଦ୍ଧ ପିଇବା ପାଣି, ଟ୍ୟୁବୱେଲ୍ କହନ୍ତୁ କି ବାକି ଜିନିଷ, ସେଇଟା ଯୋଗାଇ ପାରିନାହାନ୍ତି। ବହୁତ ଜାଗାରେ ମାନେ ଓପନ୍ ୱେଲ୍ରୁ ପିଉଛନ୍ତି, କୂଅରୁ ପିଉଛନ୍ତି। ସେଇଟା ହେଲା ମେନ୍ ଜିନିଷ। ତା ସାଙ୍ଗେ ସାଙ୍ଗେ ଆୱାରନେସ୍ର ଟିକେ କମ୍ ଲାଗୁଛି। ହସ୍ପିଟାଲ ଦେଖିଲୁ, ବୁଲିକି ଦେଖିଲୁ, ପେସେଣ୍ଟ ମାନେ ଏବେ ବି ଯେତେ ଅଛନ୍ତି ସେମାନେ ଷ୍ଟେବଲ୍ ଅଛନ୍ତି। ଡକ୍ଟର ମାନେ ଭଲ ଟ୍ରାଏ କରୁଛନ୍ତି, ମେଡ଼ିସିନ ଅଛି ତାଙ୍କର ଇଏ କଲେ, କିନ୍ତୁ ଇନଚାର୍ଜ ନଥିବାରୁ ଆମେ ଷ୍ଟକ୍ ଆମେ ଏଇ ଜିନିଷ ବୁଝିପାରୁନୁ। ଯାହା ବି ଆମ ଆଡ଼ୁ କଂଗ୍ରେସ ଦଳ ଆସୁଛନ୍ତି, ଆମ ଇନଚାର୍ଜ ଅଛନ୍ତି AICCରୁ ଅଜୟ କୁମାର ଲଲ୍ଲୁଜୀ, ଆମେ ତାଙ୍କୁ ଆମ ଆଡ଼ୁ କହିଲୁ କି ଆମେ କ'ଣ ହେଲ୍ପ କରିପାରିବୁ ଆପଣଙ୍କୁ। ଏଇଟା ଦେଖନ୍ତୁ, ଯେତେବେଳେ ସମସ୍ୟା ହୁଏ ସମସ୍ତଙ୍କ ପାଇଁ ଥାଏ, କିନ୍ତୁ ସରକାରର ଗୁରୁଦାୟିତ୍ୱ ପ୍ରଥମ ଫାର୍ଷ୍ଟ ଇଏ ପ୍ରାୟୋରିଟି ଥାଏ। କିନ୍ତୁ ବିରୋଧୀ ଦଳ ହିସାବରେ ଆମେ ତାଙ୍କୁ ପଚାରିଲେ ଆମ ଦ୍ୱାରା କ'ଣ ହେଇପାରିବ, ଆଉ କିଛି ଆମେ କରିପାରିବୁ କି ଗଭର୍ଣ୍ଣମେଣ୍ଟକୁ, ଆଉ ଆମେ କ'ଣ କରିପାରିବୁ କି, ସେଇ ଜିନିଷ ବି ଆଲୋଚନା କରାହେଲା। ତ ଦେଖନ୍ତୁ, ଯେତେବେଳେ ଆଉଟବ୍ରେକ୍ ହେଇଛି, ଗଭର୍ଣ୍ଣମେଣ୍ଟର ହିଁ ପ୍ରାଇମ୍ ରେସ୍ପନ୍ସିବିଲିଟି ଥାଏ। ଏ ହିସାବରେ ଆସିଛୁ ଲୋକଙ୍କୁ ହେଲ୍ପ କରିବା ପାଇଁ। ଆଉ ଯେଉଁ ଜିନିଷ ଅବଜର୍ଭ କଲୁ, ଆମେ ଅବଜର୍ଭ ଫାଇନାଲ୍ ରିପୋର୍ଟ ଦେବୁ ଆମେ।
ଶର୍ମା, ମୁଁ ଆଳି ନିର୍ବାଚନ ମଣ୍ଡଳୀର MLA candidate ଥିଲି ଆଉ ଏବେ ସେକ୍ରେଟାରୀ ଅଛି PCCର। ଆମେ ଏଇଠି ଆସିଥିଲୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ, ଯେଉଁ କଲେରା, ଯେଉଁ ହଇଜା ଇଏ ବ୍ୟାପିଛି, ତା ପାଇଁ ଦେଖିବା ପାଇଁ କ'ଣ। ତ ଆମେ ଯାହା ଦେଖିଲୁ ଏଠି ବଡ଼ଚଣା ହସ୍ପିଟାଲରେ ଡକ୍ଟର୍ସ ମାନେ ତାଙ୍କ କାମ କରୁଛନ୍ତି, ଡକ୍ଟର୍ସ ମାନେ ବହୁତ ଚେଷ୍ଟା କରୁଛନ୍ତି ପେସେଣ୍ଟମାନଙ୍କୁ ହେଲ୍ପ କରିବା ପାଇଁ। ବଟ୍ ଗୋଟେ ଜିନିଷ ଏଟା ଆମେ ଇଗ୍ନୋର କରିପାରିବାନି କି ଏଠି ଗଭର୍ଣ୍ଣମେଣ୍ଟର କେଉଁଠି ନା କେଉଁଠି ଗୋଟେ ଭୁଲ ରହିଛି, because ଯେଉଁଟା ଆମର ଡକ୍ଟର CS ରାଜନ ଏକା କହିଲେ, ମନସୁନ୍ ପ୍ରିପେୟାର୍ଡନେସ୍ ହେଇନି। ଏବେ ହଇଜା ବ୍ୟାପିଲା ପରେ ଯାଇକି ଆମର ଡିସଇନଫେକ୍ସନ୍ ଏସବୁ କରାହେଉଛି। ବୋଧେ ହୁଏତ ଆଗରୁ କରିଥିଲେ ବୋଧେ ଏଇଟାକୁ ଆମେ ଷ୍ଟପ୍ କରିପାରିଥାନ୍ତେ। ଆଉ ଯେହେତୁ ଆମେ ଏଠିକାର ଇନଚାର୍ଜଙ୍କ ସହିତ ଦେଖା ହେଇପାରିଲୁନି, ତ ଫର୍ଦର ତ ଆଉ କିଛି ଆମେ ଡିଟେଲ୍ସ।
की कृपा उनके ऊपर बनी रहे, देश के सशक्त आवाज़ और सच की आवाज़ बनते रहे। दलित, पिछड़े, आदिवासियों की, अल्पसंख्यकों की आवाज़ जिस मजबूती से सड़क से लेकर सदन तक निडर होकर लड़ रहे हैं इस सरकार के खिलाफ, तानाशाही सरकार के खिलाफ, हम समझते हैं कि देश में ऐसे सच्चे नेता की ज़रूरत है। आज हम सब लोग यहाँ वृक्षारोपण करके उनके जन्म दिवस पर उनको ढेर सारी बधाई और शुभकामना व्यक्त।
ଗାନ୍ଧୀଙ୍କ ଜନ୍ମଦିନରେ ଆମେ ଚଣ୍ଡିଖୋଲ ଛକରେ ବରଗଛ, ଓସ୍ତ ଗଛ ଲଗାଉଛୁ। ସାରା ବଡ଼ଚଣାରେ ଆମେ 1000 ବରଗଛ, ଓସ୍ତ ଗଛ ଲଗାଇବୁ। ଆମର ଛାତ୍ର କଂଗ୍ରେସ ଆଉ ଯୁବ କଂଗ୍ରେସ ଭଲ ଲଗାଇବେ। ତେଣୁ ଯେମିତି ବରଗଛ ସମସ୍ତଙ୍କ ଉପକାରରେ ଆସୁଛି, ରାହୁଲ ଗାନ୍ଧୀ ସେମିତି ବେଶୀ ଲୋକଙ୍କର ଉପକାର ଆସନ୍ତୁ, ଏହା ହିଁ ଆମର କାମନା।
କେନ୍ଦ୍ରୀୟ ଟିମ୍ ଆସିନଥିଲେ, ଆମର ନିଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଅଜୟ ଲଲ୍ଲୁ ଆସିଥିଲେ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସାମ୍ପ୍ରତିକ ଯେଉଁ ଝାଡ଼ାବାନ୍ତି ମହାମାରୀ ଭାବରେ ବ୍ୟାପିଲାଣି, ବିଶେଷ କରି ଯାଜପୁର ଜିଲ୍ଲାରେ 20ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେଣି, ବଡ଼ଚଣାରେ ମଧ୍ୟ 2 ଜଣ ମରିଗଲେଣି। ତେଣୁ ଏଇ କାରଣ ପାଇଁ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲା। ଆମର ଡକ୍ଟର ରାଜନ ଏକା, ସେ ଜଣେ ଡାକ୍ତର, MLA Rajgangpur ଆସିଥିଲେ। ଆଉ ଜଣେ ଡାକ୍ତର ହେଉଛନ୍ତି, ଲଢ଼ୁଥିଲେ ଆମର ଆଳି ନିର୍ବାଚନ ଦେବଶର୍ମା, ତାଙ୍କ ସେ ମଧ୍ୟ ଆସିଥିଲେ। ଦେବସ୍ମିତା ଶର୍ମା ସେ ମଧ୍ୟ ଆସିଥିଲେ। ଆମେ ମଧ୍ୟ ଥିଲୁ। ଆମର ଯାହା ଯେଉଁମାନେ ଆଗଧାଡ଼ିର କଂଗ୍ରେସ ଲୋକ, ଆମେ ମେଡ଼ିକାଲ ଯାଇ ଦେଖିଲୁ। ଯାହା ଗୋଟିଏ ବିରୋଧୀ ଦଳ ହିସାବରେ କନଷ୍ଟ୍ରକ୍ଟିଭ ଭୂମିକା ନିର୍ବାହ କରିବା ପାଇଁ ଏ ସମୟରେ ଡାକ୍ତରମାନଙ୍କୁ, ଆମର ଯେହେତୁ 2 ଜଣ ଡାକ୍ତର ଆସିଥିଲେ, ସେ ଡାକ୍ତରଙ୍କୁ ଉଚିତ ପରାମର୍ଶ ଦେଲେ, ଯାହା ଯାହା ତ୍ରୁଟି ରହିଛି ସେ ସମ୍ପର୍କରେ କହିଲେ। ବର୍ତ୍ତମାନ ଆମର ଲୋକସଭା ବିରୋଧୀ ଦଳର ନେତା, ଭାରତବର୍ଷର ଜନନେତା, ପୂର୍ବତନ କଂଗ୍ରେସ ଦଳର ସଭାପତି, ରାଷ୍ଟ୍ରୀୟ ସଭାପତି ରାହୁଲ ଗାନ୍ଧୀଙ୍କର ଜନ୍ମଦିନ। ସେ ଜନ୍ମଦିନ ପାଇଁ ଆମେ ପ୍ରଥମେ ସୋଲର ବୃଦ୍ଧାଶ୍ରମରେ ଯାଇ ଫଳ ବଣ୍ଟନ କଲୁ ଏବଂ ଚଣ୍ଡିଖୋଲ ଛକରେ ବୃକ୍ଷରୋପଣ କଲୁ।